ଭୋଗରାଇ ବ୍ଲକ ଖରିଦ ପିପଳ ଗ୍ରାମ ପଞ୍ଚାୟତରେ 5 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ଦୃଷ୍ଟିରୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଉକ୍ତ ପଞ୍ଚାୟତର ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଦିବେନ୍ଦୁ ବିକାଶ ପାତ୍ର ନିଜ ଅଧୀନରେ ଥିବା ଅଞ୍ଚଳକୁ 5 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି।
କ'ଣ କହିବେ, କେତେ ଦିନିଆ ସଟଡାଉନ ଆପଣ ଘୋଷଣା କରିଛନ୍ତି ଆପଣଙ୍କ ଗ୍ରାମ ପଞ୍ଚାୟତକୁ?
ଆମ ଗ୍ରାମ ପଞ୍ଚାୟତକୁ ଶନିବାର ଠାରୁ ବୁଧବାର ପର୍ଯ୍ୟନ୍ତ 5 ଦିନିଆ ସଟଡାଉନ ଘୋଷଣା କରିଛୁ। କାହିଁକିନା ଆମର ଏଠି 5 ଜଣ ପଜିଟିଭ କେସ୍ ଦେଖାଯାଇଛି। ସେ ବି ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହେଁ, ଗୋଷ୍ଠୀ ସଂଘର୍ଷ ହେଇଥିବା ହେତୁ ଆମେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆମ ପଞ୍ଚାୟତରେ ଥିବା ଚେୟାରମ୍ୟାନ୍ ସମସ୍ତ ବୈଠକରେ ଆଲୋଚନା କରି ଆମେ 5 ଦିନ ସଟଡାଉନ ନେଇଛୁ।
ଏଇ 5 ଦିନିଆ ସଟଡାଉନ ଭିତରେ କ'ଣ କ'ଣ ଲୋକମାନଙ୍କ ସୁବିଧା ଏବଂ ଅସୁବିଧା ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଟିକେ ଅବଗତ କରାଇବେ।
ଆମେ 5 ଦିନ ସଟଡାଉନ ଭିତରେ ଦୋକାନ ବଜାର, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରଖିଛୁ। ତ ଜରୁରୀକାଳୀନ ପରିସ୍ଥିତିରେ ମେଡ଼ିସିନ ଦୋକାନ ଖୋଲା ରହିବ। ଲୋକଙ୍କର ଯଦି କୌଣସି ମେଡ଼ିସିନ ଆବଶ୍ୟକତା ହୁଏ, ଆମେ ତାଙ୍କୁ ଦୃଷ୍ଟିରେ ରଖି ଚିନ୍ତାଧାରା ନେଇ ତାଙ୍କୁ ଆମେ ବି ଯିବା ଆସିବା ପାଇଁ ସୁବିଧା ଦେଉଛୁ। ନହେଲେ ଅଲଗା ଗାଡ଼ି ଘୋଡ଼ା ସବୁ ଲୋକମାନେ ବି ସମର୍ଥନ କରୁଛନ୍ତି, ସବୁ ଗାଡ଼ି ଘୋଡ଼ା ବନ୍ଦ ରହୁଛି।
ପଞ୍ଚାୟତର ଲୋକମାନଙ୍କୁ କିପରି ଆପଣ ସଚେତନ କରୁଛନ୍ତି, ତା ସେ ବିଷୟରେ ଟିକେ କହିବେ।
ଲୋକମାନଙ୍କୁ ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବାକୁ, ମାସ୍କ ପିନ୍ଧିବାକୁ, ଏମିତି ସାନିଟାଇଜ ୟୁଜ୍ କରାଯାଉଛି। ଯେଉଁଠି ଆମ ଗୋଷ୍ଠୀ ସଂଘର୍ଷ ଦେଖାଯାଉଛି, ତାଙ୍କ ଘରେ ବି ଆମେ ସାନିଟାଇଜ ଇଏ କରାଯାଉଛି।